ଏଇ ଏବେ ଏବେ ବ୍ରହ୍ମପୁର ଷ୍ଟେସନରେ ଏକ ଯାତ୍ରୀବାହୀ ଟ୍ରେନରେ ହଠାତ୍ ଧୂଆଁ ଉଡ଼ିଲା। କେହି କିଛି ବୁଝିବା ଆଗରୁ ବଗି ସାରା ପୁରା ଧୂଆଁମୟ ହୋଇଗଲା। ଆଉ ତାପରେ କେହି କିଛି ଆଗ ପଛ ବିଚାର ନ କରି ସିଧା ଧାଇଁ ଦୌଡ଼ିଲେ। ହଁ ଦର୍ଶକ ବନ୍ଧୁ, ଭୟରେ ଯାତ୍ରୀମାନେ ଟ୍ରେନ୍ ଛାଡ଼ି ପୁରା ଷ୍ଟେସନ ବାହାରକୁ ପଳେଇ ଆସିଲେ। ଆଉ ଯେତେବେଳେ ଧୂଆଁକୁ ଆୟତ୍ତ କରାଗଲା, ଜଣାଗଲା କି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା, ଧୂଆଁ ଉଡୁଥିଲା, ଆଉ ଏବେ କିଛି ବିପଦ ନାହିଁ। ଯେତେ ନେହୁରା ହେଲେ ବି ଯାତ୍ରୀମାନଙ୍କୁ, କିନ୍ତୁ ଯାତ୍ରୀମାନେ ଆଉ ଟ୍ରେନ୍ ଉପରକୁ ଚଢ଼ୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଯେତେ ବୁଝେଇଲେ, ଯେତେ କାକୁତି ମିନତି ହେଲେ ବି ଆଉ ଟ୍ରେନ୍କୁ ଚଢ଼ୁନାହାନ୍ତି ଯାତ୍ରୀମାନେ। ଦର୍ଶକ ବନ୍ଧୁ, ଖବର ଏବେ ଏବେ ବ୍ରହ୍ମପୁର ଷ୍ଟେସନରେ ଏକ ଯାତ୍ରୀବାହୀ ଟ୍ରେନରେ ଧୂଆଁ ଉଡ଼ିଲା। ଆଉ ଏ ଧୂଆଁକୁ ଦେଖି ଟ୍ରେନ୍ରୁ ଯାତ୍ରୀମାନେ ଓହ୍ଲେଇ ପଡ଼ିଲେ। କୁହାଗଲା ସର୍ଟ ସର୍କିଟ ଯୋଗୁଁ ଧୂଆଁ ବାହାରିଛି, ଯାହା ପୂର୍ବତଟ ରେଲୱେ ପକ୍ଷରୁ ମଧ୍ୟ ସୂଚନା ଦିଆଗଲା। ଆଉ ଏବେ କିନ୍ତୁ ନିଆଁ ନାହିଁ କି ଧୂଆଁ ନାହିଁ, ସମ୍ପୂର୍ଣ୍ଣ ସ୍ଥିତି ଆୟତରେ। ତଥାପି ବଗି ଭିତରକୁ ଯିବା ପାଇଁ ରାଜି ହେଉନାହାନ୍ତି ଯାତ୍ରୀମାନେ। କହୁଛନ୍ତି, ପୂର୍ବ ଭଳି ଯଦି ଅଘଟଣ ଘଟିବ, ଆମ ଜୀବନ କିଏ ଦେବ? ଟଙ୍କା ଦେଇ ସିନା ତମେ ଚୁପ୍ ବସିବ, ହେଲେ ଆମ ପରିବାରକୁ ପିଲା କିଏ ଦେବ? ଆମ ଜୀବନ କ'ଣ ତୁମମାନେ ଫେରେଇ ଦେବ? ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଘଟଣା ଘଟିଛି। ବାହାନଗାର ଘଟଣା କେହି ବି କେବେ ଭୁଲି ପାରିବେ ନାହିଁ। କଳା ଶୁକ୍ରବାରର କାଳ ରାତିକୁ ଭୁଲିବା ସତରେ ଅସମ୍ଭବ। ଏବେ ବି ଲୌହ ଦାନବର ରକ୍ତ ଭୋଜି କଥା ମନେ ପଡୁଛି। ଆଉ ସେ ଘଟଣାକୁ ଭାବିଲେ ଖାଲି ଦେହରୁ ରୁମ ଗୁଡ଼ିକ ଟାଙ୍କୁରି ହୋଇ ଉଠୁଛି। ଆଉ ଘଟଣା ଘଟିବାକୁ 4 ଦିନ ଘଟିନି, କାଲି ପୁଣି ଥରେ 5ଟି ବଗି ଲେଉଟିଥିଲା। ଆଉ ଆଜି ଟ୍ରେନ୍ ଭିତରୁ ଧୂଆଁ ବାହାରୁଛି। ଆଉ ଧୂଆଁକୁ ଦେଖି ଯେତେବେଳେ ଯାତ୍ରୀମାନେ ବାହାରକୁ ଚାଲି ଆସିଛନ୍ତି, ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଜଣାପଡ଼ିଲା କି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି, ସେତେବେଳେ ଯାତ୍ରୀମାନଙ୍କୁ ପୁନଶ୍ଚ ଟ୍ରେନ୍ ବଗିକୁ ଯିବା ପାଇଁ ଅନୁରୋଧ କରାଯାଉଛି। ମାତ୍ର ଯାତ୍ରୀମାନେ ଆଉ ଯାଉନାହାନ୍ତି। ଯାତ୍ରୀମାନେ ଆଜ୍ଞା ହାତ ଯୋଡ଼ି ଦେଉଛନ୍ତି, ହେ ପ୍ରଭୁ, ଭାଗ୍ୟ ଭଲ, ବଞ୍ଚିଗଲୁ। ତେବେ ସବୁ ଭିତରେ ଦେଖିବାକୁ ବାକି ରହିଲା, ଏ ଭୟ ଯାତ୍ରୀମାନଙ୍କ ଠାରୁ କେବେ ଦୂର ହେଉଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।